ପଟ୍ଟାମୁଣ୍ଡେଇ ବ୍ଲକ ସବୁବେଳେ ଦୁର୍ନୀତିର ଗନ୍ତାଘର ପାଲଟିଛି। ଏହି ବ୍ଲକର ଜେଇ ବିନୟ ମିଶ୍ର, ଯିଏକି କେବେ ଅଫିସ ଆସନ୍ତି ନାହିଁ, କିନ୍ତୁ ତାଙ୍କ ସରକାରୀ କ୍ୱାର୍ଟରରେ ବସିକି ସବୁବେଳେ କାମ କରନ୍ତି। ଜଣେ ଜେଇ ଯେତେବେଳେ ଅଫିସ କ'ଣ ପାଇଁ ଆସନ୍ତି ନାହିଁ, ତାହା ସବୁବେଳେ ସନ୍ଦେହ ସୃଷ୍ଟି କରେ ଲୋକଙ୍କ ମନରେ। ଆଉ ସେଇ ବ୍ଲକର ଜେଇକୁ ଅନ୍ୟମାନ ଅନ୍ୟ ଜେଇଙ୍କଠୁ ଅଧିକା କାମ ମିଳିଥାଏ। ଯେଉଁ ସରକାର ଯେଉଁ ଦିଅନ୍ତି ଯେଉଁ କାମ ଅନୁଦାନ, ସେଥିରେ ବିନୟ ମିଶ୍ରଙ୍କର ଅଧିକା ଅନୁଦାନ ଆସିଥାଏ। ଅନ୍ୟ ଜେଇମାନେ ଚୁପ୍ ବସନ୍ତି, କାରଣ ଯେଉଁ ବିନୟ ମିଶ୍ର ଯେଉଁ ଯେଉଁ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି, ସେ ପଞ୍ଚାୟତରେ ସବୁବେଳେ ନିମ୍ନମାନର କାମ ହୁଏ ଆଉ ଠିକାଦାର ସେଠି ନାଲି ପଡ଼ିଥାଏ। ସେଥିଲାଗି ପଞ୍ଚାୟତବାସୀ ଯେତେବେଳେ ଅଭିଯୋଗ କରିବା ପାଇଁ ପଟ୍ଟାମୁଣ୍ଡେଇ ବ୍ଲକକୁ ଆସନ୍ତି, ସେତେବେଳେ ବିନୟ ମିଶ୍ର ବ୍ଲକରେ ନଥାନ୍ତି, ଥାଆନ୍ତି ତାଙ୍କ ସରକାରୀ କ୍ୱାର୍ଟର ବାସଭବନରେ। ଯଦି କୌଣସି ପଞ୍ଚାୟତବାସୀ ଆସନ୍ତି, ତାଙ୍କୁ କବାଟ ଦେଇ ଦିଅନ୍ତି, ଦେଖା କରନ୍ତି ନାହିଁ, ସାର୍ ନାହାନ୍ତି କହିକି ସେ ବାଥରୁମରେ ରହିଯାଆନ୍ତି। କାଲି ଆମେ ସାମ୍ବାଦିକ କିଛି ଅଭିଯୋଗ ପାଇ, ପଞ୍ଚାୟତର ଅଭିଯୋଗ ପାଇ ତାଙ୍କ ପାଖକୁ ଆସିବା ଭିତରେ ସେ ସାମ୍ବାଦିକଙ୍କୁ ଦେଖିକି ତାଙ୍କ ଡୋର୍ କବାଟ ବନ୍ଦ କରିଦେଲେ। ଯାହାକି ଯେତେବେଳେ ତାଙ୍କୁ ପଚରାଗଲା, ଏଇ ଯେଉଁ ଭିଡ଼ିଓରେ ଆଜି ଆମେ ଆପଣଙ୍କୁ ଦେଖେଇବୁ, ସେଥିରେ ସେ କେମିତି କବାଟ ଝରକା ବନ୍ଦ କରିଦେଉଛନ୍ତି ଛାନିଆରେ ସାମ୍ବାଦିକଙ୍କୁ ଦେଖି। ସବୁବେଳେ ଦୁର୍ନୀତିରେ ଡୁବୁଥିବା ଏଇ ବିନୟ ମିଶ୍ର, ତାଙ୍କର କେତେବେଳେ ଭିଜିଲାନ୍ସ ତଦନ୍ତ ହେବ? ସବୁଥର ପେପରରେ ତାଙ୍କ ନାଁରେ ବାହାରିଲା ପରେ ବି ମଧ୍ୟ ଭିଜିଲାନ୍ସ ତଦନ୍ତ ହେଉନାହିଁ। ଆସନ୍ତୁ ପଚାରିବା ଆସିବା ଅଞ୍ଚଳବାସୀଙ୍କ ଠାରୁ ତାଙ୍କ ଅଭିଯୋଗ ବିଷୟରେ। ଆପଣଙ୍କ ପରିଚୟ?
ବ୍ରଜବନ୍ଧୁ ଦାସ, ସମାଜସେବୀ, ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇ ବ୍ଲକରେ ବହୁ ଦୁର୍ନୀତିରେ ଜଡ଼ିତ, ଯିଏକି ନିମପୁର ବଳଭଦ୍ରପୁର ଲାଇଟ୍ ଦୁର୍ନୀତି ହେଉ, ବିଲିକଣା ପଞ୍ଚାୟତ ହେଉ, ଯେକୌଣସି ପଞ୍ଚାୟତରେ ସ୍କୁଲ ଘର ନିର୍ମାଣ ହେଉ କିମ୍ବା ଡ୍ରେନ୍ ନିର୍ମାଣ ହେଉ, ରାସ୍ତା ନିର୍ମାଣରେ ପଟ୍ଟାମୁଣ୍ଡେଇ ବ୍ଲକ ନିମ୍ନମାନର କାମ କରିଛି। ଏଇଟା ଜ୍ୱଳନ୍ତ ଉଦାହରଣ, ସବୁଆଡ଼େ ଡିବି ଡିବି ହୋଇ ନ୍ୟୁଜ୍ରେ ବାଜିଛି। କିନ୍ତୁ ପଟ୍ଟାମୁଣ୍ଡେଇ ବ୍ଲକର ବିନୟ ମିଶ୍ର, ଯିଏକି ସରକାରୀର ଅଧିକା ଅନୁଦାନ ଆସୁଥିବା ରାଶିକୁ ସେ ନିଜେ ବେଶୀ ଜେଇ ହିସାବରେ ପାଉଛନ୍ତି ଆଉ ବ୍ଲକ ନ ଆସି କ୍ୱାର୍ଟରରେ ବସି କାମ କରୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଆପଣମାନେ ସମସ୍ତେ ଜାଣିଛନ୍ତି, ବିନୟ ମିଶ୍ର ଆଜି ନୁହଁ, ଦୀର୍ଘ ଦିନ ଧରି ପଟ୍ଟାମୁଣ୍ଡେଇ ବ୍ଲକରେ ତାର ଚେର ସ୍ଥାପିତ କରିଛି ଏବଂ ସେ ଜଣେ ଦକ୍ଷ ଜେଇ ଏଇ ଭାବରେ ଯେ ବିଜେଡ଼ି ସରକାର ଥିଲାବେଳେ ବିଜେଡ଼ି ବିଧାୟକଙ୍କର ସେ ଡାହାଣ ହାତ ଥିଲା। ଏବେ ମଧ୍ୟ ସେ ଲୋକ ବିଧାୟକ ଅଛନ୍ତି। ତେଣୁ ଯାହାଫଳରେ ଦବଦବା ତାଙ୍କର ସେତେବେଳଠୁ, ବିଜେଡ଼ି ସରକାର ବେଳଠୁ ସେ ଜାହିର କରି ଆସିଛନ୍ତି। ବ୍ଲକରେ ଚାରି ଚାରିଟା ଜେଇ ଥିଲାବେଳେ ତାଙ୍କ ଦବଦବା ପାଇଁ ଯେତେ ଅନୁଦାନ କାମ ଆସୁଛି, ସବୁ ମେଜରିଟି ଭାବରେ ସିଏ ନିଜେ ବୁଝନ୍ତି ଏବଂ ସିଏ ଅଫିସକି ଆସନ୍ତିନି, ତାଙ୍କ କ୍ୱାର୍ଟରରେ ବସି କାମ କରନ୍ତି। ତାଙ୍କର ଜଣେ ପିଅନ ଅଛନ୍ତି, ସିଏ ତାଙ୍କର ଯିବା ଆସିବା ଭଲ ମନ୍ଦ ସବୁ ସହଜ ଯୋଗାଯୋଗରେ ରଖିଥାନ୍ତି। କୌଣସି ଲୋକ ଯଦି ଯାଆନ୍ତି ତାଙ୍କ ପାଖକୁ, ଏବେ ନିକଟ ଅତୀତରେ 2 ଦିନ ତଳେ ଡାମରପୁର ଲୋକ ଆସିଥିଲେ ଅଭିଯୋଗ କରିବା ପାଇଁ, ତାଙ୍କ ପାନୀୟ ଜଳ ସମସ୍ୟା, ରାସ୍ତାଘାଟ ନିମ୍ନମାନର କାମ ହେଉଛି। ବାବୁ ମିଶ୍ର ବାବୁ ଯେଇ ତାଙ୍କ ପାଇଖାନା ଭିତରକୁ ପଶିଗଲେ, କବାଟ ଆଉଜେଇ ଦେଲେ, ପିଅନ କହିଲେ ସେ ଘରେ ନାହାନ୍ତି। କିନ୍ତୁ କିଛି ଲୋକ ତାଙ୍କୁ ମୋବାଇଲରେ କଏଦ କରିଛନ୍ତି, ସେ ଥିଲେ ତାଙ୍କ କ୍ୱାର୍ଟର ଭିତରେ, ପାଇଖାନାରେ ପଶିଗଲେ। ଲୋକଙ୍କୁ ସେ ଦେଖା ଦେଉନାହାନ୍ତି। ଅପରପକ୍ଷରେ ସବୁ କାମ ବୁଝି ମୋଟା ଅଙ୍କର ପିସି ଆଦାୟ କରି ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଚାନ୍ଦା ଦେଇ ସେ ବଶୀଭୂତ କରି ରଖିଛନ୍ତି। ସାଧାରଣ ଜନତା ତାଙ୍କ ବିରୁଦ୍ଧରେ ଅଭିଯୋଗ କଲେ କେହି ଶୁଣିବାକୁ ନାହାନ୍ତି। ସରକାର ବଦଳିଛି, ହେଲେ ଆଜିର ସରକାର ମଧ୍ୟ ବିଜେଡ଼ି ସରକାର ବେଳରୁ ସେ ଅଛନ୍ତି। ଆଜି ଯେଉଁ ସରକାର ବଦଳି ନୂଆ ସରକାର ଆଇଛନ୍ତି ଦେଢ଼ ବର୍ଷ ଧରିକି, ସିଏ ମଧ୍ୟ ସମର୍ଥ ହେଇପାରୁନାହାନ୍ତି ସେ ଜେଇ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଯାହାଫଳରେ ଲୋକଙ୍କର ଯେଉଁ ଅନୁଦାନ ଅର୍ଥ ଲକ୍ଷ ଲକ୍ଷ ଟଙ୍କା ବାଟମାରଣା ହେଉଛି ତାଙ୍କ ଦ୍ୱାରା ଏବଂ ସିଏ ଖାଇକି ଏଠି ନାଲା ପଡ଼ି ରହିଛନ୍ତି। ତାଙ୍କ ଚେରୁକୁ ଉଠେଇବା ପାଇଁ ସେ ତ ଡିଣ୍ଡିମ ବାଡ଼ଉଛନ୍ତି ଯେ ତାଙ୍କର କେହି କିଛି କରିପାରିବେ ନା, ତାଙ୍କୁ କେହି ଉଠେଇ ପାରିବେ ନା।
କାରଣ ବିନୟ ମିଶ୍ର ବିରୁଦ୍ଧରେ ବହୁତ ଅଭିଯୋଗ ଅଛି, ଯଦି ପଟ୍ଟାମୁଣ୍ଡେଇ ବ୍ଲକ କୋଟି କୋଟି ଦୁର୍ନୀତିରେ ଜଡ଼ିତ ଥିଲାବେଳେ ବର୍ତ୍ତମାନ ବିନୟ ମିଶ୍ରଙ୍କୁ ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ସବୁ ଗୋଟେ ଗୋଟେ ଅଫିସରଙ୍କୁ ମାରିଛନ୍ତି, ବିନୟ ମିଶ୍ର ନାଁରେ ଭିଜିଲାନ୍ସ ତଦନ୍ତ ହେବା ଆବଶ୍ୟକ ନା ନାହିଁ?
ଜରୁରୀ ଆବଶ୍ୟକ। ଭିଜିଲାନ୍ସ, ବିନୟ ମିଶ୍ର ନାଁରେ ଭିଜିଲାନ୍ସ ତଦନ୍ତ ସାଧାରଣ ଲୋକ ବି ଦାବି କଲେଣି। ତେଣୁ ବ୍ଲକ ପ୍ରଶାସନ ଏପର୍ଯ୍ୟନ୍ତ ସୁପାରିଶ କାହିଁକି କରୁନାହାନ୍ତି କି ଜିଲ୍ଲା ପ୍ରଶାସନ କରୁନାହାନ୍ତି? ଜିଲ୍ଲା ପ୍ରଶାସନ ପାଖରେ, ଜିଲ୍ଲାପାଳଙ୍କ ପାଖରେ ବହୁ ଅଭିଯୋଗ ବିନୟ ମିଶ୍ରଙ୍କ ନାଁରେ ହେଲାଣି। ତା ସତ୍ତ୍ୱେ ମଧ୍ୟ ଭିଜିଲାନ୍ସ ତଦନ୍ତ ପାଇଁ ଜିଲ୍ଲାପାଳ ସୁପାରିଶ କରିନାହାନ୍ତି। ତେଣୁ ଆମେ ଜନସାଧାରଣ ଭାବରେ, ଏ ଅଞ୍ଚଳର ନାଗରିକ ଭାବରେ ତାଙ୍କ ଦୁର୍ନୀତିକୁ ତୁରନ୍ତ ଭିଜିଲାନ୍ସ ତଦନ୍ତ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରୁଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ଆଜ୍ଞା ବିମଲଚନ୍ଦ୍ର ତ୍ରିପାଠୀ, ପଟ୍ଟାମୁଣ୍ଡେଇ ଅଞ୍ଚଳରେ ମୋ ଘର।
ପଟ୍ଟାମୁଣ୍ଡେଇ ବ୍ଲକରେ ସବୁବେଳେ ଦୁର୍ନୀତିର ପେପରରେ ବାହାରୁଛି, ସବୁବେଳେ ଦୁର୍ନୀତିରେ ଡୁବିଥିବା ପଟ୍ଟାମୁଣ୍ଡେଇ ବ୍ଲକ।
ଆପଣ ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ଦିନ ପଢୁଛନ୍ତି, ପଟ୍ଟାମୁଣ୍ଡାଇ ବ୍ଲକରେ ଦୁର୍ନୀତି ହେଉଛି। କିନ୍ତୁ ପଟ୍ଟାମୁଣ୍ଡାଇ ବ୍ଲକରେ ଗୋଟିଏ ଜେଇ ବିନୟ ମିଶ୍ର, ସରକାର ଯାହା ଅନୁଦାନ ଦେଉଛନ୍ତି, ତାଙ୍କୁ କ'ଣ ପାଇଁ ଅଧିକା ଅନୁଦାନ ରାଶି ତାଙ୍କୁ ଦିଆଯାଉଛି? ଯିଏକି ବିଜେଡି ଅମଳରେ ଦୀର୍ଘ 10 ବର୍ଷ ହଉ କିମ୍ବା ବର୍ତ୍ତମାନର ଇଏରେ ବେଳେ ତାଙ୍କୁ ବିନୟ ମିଶ୍ରକୁ କାହିଁ ଗୁରୁତ୍ୱ, ଅନ୍ୟ ଜେଇ କାହିଁ ଗୁରୁତ୍ୱ, ବିନୟ ମିଶ୍ର କାହିଁ ଗୁରୁତ୍ୱ ଦିଆଯାଉଛି?
ଶୁଣନ୍ତୁ, ସିଏ ତାଙ୍କର ଏଠି କୋଠ ପୁଅ ହେଇଛନ୍ତି, ବିଧାୟକଙ୍କର କୋଠ ପୁଅ ହେଇଯାଇଛନ୍ତି। ସରକାରୀ କାମ କରିବେ କି ବିଧାୟକର କାମ କରିବେ? ବର୍ତ୍ତମାନ ସ୍ଥାନୀୟ ଚେୟାରମ୍ୟାନ ଅଛନ୍ତି, ପୂର୍ବ ସରକାର ଯେଉଁମାନଙ୍କର ଥିଲେ ସ୍ଥାନୀୟ ଚେୟାରମ୍ୟାନ ଅଛନ୍ତି, ସେ ତାଙ୍କ ଅଣ୍ଡରରେ ବର୍ତ୍ତମାନ କାମ କରୁଛନ୍ତି। ଜେଇ ଅନ୍ୟ ଏକ ଜେଇ ଅଛନ୍ତି, କିନ୍ତୁ ଜେଇ ବର୍ତ୍ତମାନ କ'ଣ, ସିଏ ବର୍ତ୍ତମାନ କୋଠ ପୁଅ ହେଉଛନ୍ତି, ସରକାରୀ ଅଫିସକୁ ଆସୁନାହାନ୍ତି, ନିଜ କ୍ୱାର୍ଟରରେ ରହିକି କାମ କରୁଛନ୍ତି। ନିଜ ସରକାରୀ ଅଫିସକୁ ସାଧାରଣ ଲୋକ ଆସିଲେ ତା ସାଧାରଣ ଲୋକଙ୍କ ସହିତ ଭେଟ ହେବ, ସାଧାରଣ ଲୋକଙ୍କୁ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ। କିନ୍ତୁ ଯଦି ନିଜ କ୍ୱାର୍ଟରରେ ରହି କାମ କରିବେ, ନିଜର ଲୋକ ଆସିବେ, ନିଜ କଥା କହିବେ, ନିଜ ପକେଟ କଥା ଚିନ୍ତା କରିବେ ଯାଇ।
କିନ୍ତୁ ବିନୟ ମିଶ୍ର ଯେତେବେଳେ ସରକାରୀ ଅଫିସରେ ରହୁନାହାନ୍ତି, ଲୋକମାନେ ବାରମ୍ବାର ଯେତେବେଳେ ଯୋଉ ପଞ୍ଚାୟତରେ ନିମ୍ନମାନର କାମ ହେଉଛି, ଯୋଉ ଠିକାଦାର ନିମ୍ନମାନର କାମ କରୁଛି, ତାକୁ ସେମାନେ ଯେତେବେଳେ ଅଭିଯୋଗ କରିବା ପାଇଁ ଆସୁଛନ୍ତି ବିନୟ ମିଶ୍ର ପାଖକୁ, ସେତେବେଳେ ବିନୟ ମିଶ୍ର ସରକାରୀ ଅଫିସ ନ ରହିକି ସରକାରୀ କ୍ୱାର୍ଟର, ଏଇଟା ଠିକ୍ କି?
ନାଇଁ, ଏଇଟା ତ ସମ୍ପୂର୍ଣ୍ଣ ରୂପରେ ଠିକ ନୁହେଁ। କାରଣ ଠିକ ସମ୍ପୂର୍ଣ୍ଣ ଟୋଟାଲ ତ ଠିକ ନୁହେଁ, କିନ୍ତୁ ବିନୟ ମିଶ୍ର ଏଠି ଠିକାଦାରଙ୍କର ପଇସାଟା କୋଉଠୁ ଆସିବ? ଠିକାଦାର ଯୋଉ ପିସି ଦଉଛନ୍ତି, ସେ କୋଉଠୁ ଆସିବ? ଠିକାଦାର ପଇସା ଦେଲେ ବିନୟ ମିଶ୍ରଙ୍କ ପକେଟକୁ ଯିବ। ସେଥିପାଇଁ ସେ ଠିକାଦାରଙ୍କୁ ନେଇକି ଘର ଭିତରେ ରଖୁଛନ୍ତି, ନିଜ କ୍ୱାର୍ଟର ରଖୁଛନ୍ତି। ସାଧାରଣ ଲୋକଙ୍କର କାହିଁ ଶୁଣିବେ? ସାଧାରଣ ଲୋକଙ୍କୁ ଶୁଣିଲେ କାମ ଠିକ କରିବେ, କାମ ଠିକ କଲେ ଠିକାଦାର ଲସରେ ପଡିବ, ଠିକାଦାର ଲସରେ ପଡ଼ିଲେ ଜେଇ ଲସରେ ପଡିବ, ଏଠି ପକେଟକୁ ଖର୍ଚ୍ଚ ଆସିବ ନାହିଁ।
ତାହେଲେ ଏଠି ନେତା ଆଉ ଯେହେତୁ ଅଧିକାରୀ, ବ୍ଲକ ଅଧିକାରୀ, ଏମାନେ କଣ ପାଇଁ ତାକୁ ଏତେ ଗୁରୁତ୍ୱ
ନାଇଁ, ଇଏ ଜାଣିଛନ୍ତି ଏଠି ପୂର୍ବ ସରକାରଙ୍କର ଏଠି କିଛି ବହୁତ ପୂର୍ବ ସରକାରଙ୍କର ଦୁର୍ନୀତି ଥିଲା। ସେଇ ଦୁର୍ନୀତିରେ ଇଏ ବର୍ତ୍ତମାନ ବୁଢା ତମ୍ପ ହେଇକି ରହିଛନ୍ତି। ତେଣୁ ଇଏ ଆହୁରି ଆଉ ଆକୁ ଯଦି ଆହୁରି ଥରେ ତା ଦେହରେ ଆହୁରି କିଛି ବାହାରିବେ। ଏଥିପାଇଁ ଆଙ୍କର ଭିଜିଲାନ୍ସ ତଦନ୍ତ କରାଯାଉ। ଆମେ ତ ଦାବି କରୁଛୁ ଏଥିରେ ଭିଜିଲାନ୍ସ ତଦନ୍ତ କରାଯାଉ।
ଦେଖନ୍ତୁ, କିଛି ଦିନ ତଳେ ନିମପୁରରୁ ଡାମରପୁର, ନିମପୁରରୁ ମାଳିପୁର ଛକ ଭିତରେ ଲାଇଟ୍ ନ ଲଗେଇ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲା ପଟ୍ଟାମୁଣ୍ଡାଇ ବ୍ଲକ ବିନା ଫଲ୍ସ କାଗଜପତ୍ରରେ। ବିନୟ ମିଶ୍ର ବି ବହୁତ ଫଲ୍ସ କରିଥିବା ବି ପ୍ରମାଣ ମିଳୁଛି, କାରଣ ଯେହେତୁ ରହୁନାହାନ୍ତି, ଅନୁପସ୍ଥିତ ରହୁଛନ୍ତି, ମାନେ କ'ଣ ଲୋକଙ୍କର ଉତ୍ତର ଦେଇପାରୁନି। ତା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଲୋକଙ୍କ ଉତ୍ତର କଣ? ସାଧାରଣ ଲୋକ ତ ତାଙ୍କୁ ଭେଟିବାକୁ ଗଲେ ସେ ତ କ୍ୱାର୍ଟରରେ ତାଙ୍କ ପିଲା ରଖିଛନ୍ତି, କ୍ୱାର୍ଟର ଗ୍ରିଲ ତାଲା ପକେଇ ଦେଇ କହୁଛନ୍ତି ବାବୁ ନାହାନ୍ତି। ସିଏ କଣ ଉତ୍ତର ଦେବେ ସେଥିରେ? ସିଏ କେବଳ ଆଜ୍ଞା ପୂର୍ବ ସରକାରର ନେତା ଯୋଉମାନେ ଥିଲେ, ତାଙ୍କର ପକେଟରୁ ସେ ତାଙ୍କ ପିସି ଫିସି ଖାଇକି ସିଏ ପୁରା ଏନେ ରହିଛନ୍ତି, ଫୁଲିକି ରହିଛନ୍ତି। ସିଏ କିଛି କରିବେ ନାହିଁ। କେବଳ ତାଙ୍କର ଅଫିସ କୌଣସି ଆସିବେନି। ଅଫିସ ଆସିଲେ ସିନା ଉତ୍ତର ଦେଇ ହେବେ। ଅଫିସ ଆସିବାର ନାହିଁ, କେବଳ କ୍ୱାର୍ଟର ରହିକି ନିଜ କାମ, ନିଜ ପକେଟ, ନିଜ ଘର। ତାଙ୍କୁ ମୁଁ ତ କହୁଛି ତାଙ୍କର ପୁରା ସମସ୍ତ ପ୍ରକାର ଭିଜିଲାନ୍ସ ତଦନ୍ତ କରାଯାଉ। ତାଙ୍କ ପାରିବାରିକ ମାନେ ସମ୍ପତ୍ତି କେତେ, ଟୋଟାଲ ଆସେସ୍ କେତେ, ସବୁ ପ୍ରକାର ଭିଜିଲାନ୍ସ ତଦନ୍ତ କରାଯାଉ ସେଥିରେ।
ଯାହା ହଉ, ଧନ୍ୟବାଦ। ପଟ୍ଟାମୁଣ୍ଡାଇବାସୀ, ପଟ୍ଟାମୁଣ୍ଡାଇ ବ୍ଲକ ଗୋଟେ ପରେ ଗୋଟେ ଦୁର୍ନୀତିରେ ବୁଡ଼ିଥିଲା ବେଳେ ପୂର୍ବ ସରକାର ଅମଳରେ ଗୁଡ଼ାଏ ଦୁର୍ନୀତି ହେଇଛି ପଟ୍ଟାମୁଣ୍ଡାଇ ବ୍ଲକରେ, ତାକୁ ଚପେଇ ଦିଆଗଲା ବେଳେ ନୂତନ ସରକାର ବେଳେ ଇଏ ବିନୟ ମିଶ୍ର ଭଳିଆ ଜେଇକୁ ଯଦି ପୁଣି ପଟ୍ଟାମୁଣ୍ଡାଇ ବ୍ଲକରେ ଆଉ କିଛି ଦିନ ରଖାଯାଏ, ତାହେଲେ ଦୁର୍ନୀତିର ଚେର ଆହୁରି ଲମ୍ବିଯିବ, ଯାହାକି ସରକାର ପାଇଁ କ୍ଷତି ହେବ। ସେଥିଲାଗି ନୂତନ ସରକାର ସଜାଗ ରହିବା ଦରକାର। ଏଭଳିଆ ଜେଇକୁ ଯଥାଶୀଘ୍ର ଟ୍ରାନ୍ସଫର କରିବା ସହିତ ଯେଉଁ ପଟ୍ଟାମୁଣ୍ଡାଇବାସୀ ମାନେ ଦାବି କରୁଛନ୍ତି, ତାଙ୍କ ନାଁରେ ଭିଜିଲାନ୍ସ ତଦନ୍ତ କରାଯାଉ। କ'ଣ ପାଇଁ ପଟ୍ଟାମୁଣ୍ଡାଇରେ ଅନ୍ୟ ଜେଇ ଥିଲାବେଳେ ଏକଚାଟିଆ ଭାବରେ ତାକୁ ସରକାରୀ ଅନୁଦାନର ଅଧିକା ଠିକାଦାର ତାଙ୍କ ନାଁରେ ୱାର୍କ ଅର୍ଡର ଆସୁଛି? ଦେଖିବାକୁ ବାକି ରହିଲା କେବେ ତାଙ୍କ ନାଁରେ ଭିଜିଲାନ୍ସ ତଦନ୍ତ ହେଉଛି, କେବେ ତାଙ୍କର ପଟ୍ଟାମୁଣ୍ଡାଇ ବ୍ଲକରୁ ଟ୍ରାନ୍ସଫର ହେଉଛି। ସଞ୍ଜୟ କୁମାର ପଣ୍ଡା, ଆୱାଜ ଓଡ଼ିଶା।